ରାଜ୍ୟ କ୍ୟାବିନେଟ୍ରେ 28 ପ୍ରସ୍ତାବରେ ବାଜିଲା ମୋହର। ଖୁସି ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 466 କୋଟି ଟଙ୍କା। 8001 ଜଣ ଷ୍ଟାଫ୍ ନର୍ସ ଏବଂ ଏଏନ୍ଏମ୍କୁ ନିୟମିତ କରାଯିବ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିବ ପଦୋନ୍ନତି, 5 ବର୍ଷ ପରେ ହେବେ ଏବିଡିଓ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନୁହେଁ, ଏକ୍ଜାମ୍ ସେଣ୍ଟରରୁ ଭାଇରାଲ। ବାରଣ ସତ୍ତ୍ୱେ ପରୀକ୍ଷା କେନ୍ଦ୍ରକୁ କିଭଳି ଗଲା ମୋବାଇଲ, ତାକୁ ନେଇ ଉଠିଲା ପ୍ରଶ୍ନ। 4 ଜଣ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଥମ ଦିନ ସାହିତ୍ୟ ପରୀକ୍ଷାରେ କପି କରି 78 ଜଣ ଧରାପଡ଼ିଲେ। ଏଥର ପାରାଦୀପରୁ ବିଜେଡି ପ୍ରାର୍ଥୀ କିଏ? ଦାମୋଦରଙ୍କ ପୁଅ ସମ୍ବିତ ଏବଂ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା। ସମ୍ବିତଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ। ଦାମବାବୁ କହିଲେ, ପୁଅକୁ ଟିକେଟ୍ ମିଳିଲେ କିଛି ଆପତ୍ତି ନାହିଁ। ସାଧାରଣ ନିର୍ବାଚନ ନେଇ ପ୍ରସ୍ତୁତି। 5ଟି ପଡ଼ୋଶୀ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କଲେ ଡିଜିପି। ନକ୍ସଲ ମୁକାବିଲା ଏବଂ ରିଅଲ ଟାଇମ୍ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ। ଜାଲ ନୋଟ୍ ଏବଂ ଟଙ୍କା ଚାଲାଣ ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ। ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ବାଘ ଦେଖିଥିବା କହିଲେ ସ୍ଥାନୀୟ ବାସିନ୍ଦା। ପଗମାର୍କ ନମୁନା ସଂଗ୍ରହ କଲା ବନ ବିଭାଗ। ସିଟି ଡିଏଫ୍ଓ କହିଲେ, ବାଘ ନେଇ ମିଳିନି କିଛି ସ୍ପଷ୍ଟ ସୂଚନା। ଏବଂ ବିଶ୍ୱକପ୍ରେ ପାକ୍ ବିରୋଧରେ ସବୁବେଳେ ଜିତିଛି ଭାରତ, ପୁଣି ଥରେ ହରାଇବାର ସମୟ ଆସିଛି, ଟ୍ୱିଟ୍ କଲେ ତେନ୍ଦୁଲକର। ସେପଟେ ପାକିସ୍ତାନ ବିରୋଧରେ ମ୍ୟାଚ୍ ଖେଳିବା ନେଇ ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବ ବିସିସିଆଇ।